ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 12ଟା 15 ହେଇଛି ଜଷ୍ଟ। ଏବେ ତ ଯେଉଁ ବ୍ରେକଫାଷ୍ଟ କରିବା ଲେଟ୍ ହେଉଛି, ତ ଆଜି ବି ସେମିତି 11ଟା ବାଜିଗଲା ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୁଁ ବ୍ରେକଫାଷ୍ଟରେ ବନେଇଥିଲି ନଡ଼ିଆ ଚାଉଳର ଚକୁଳି। ଆପଣମାନେ ସମସ୍ତଙ୍କୁ ଜଣାଥିବ ନଡ଼ିଆ ଚାଉଳ ଚକୁଳି ଆଉ ତା ସହିତ ଚଟଣି। ଆଉ ତାକୁ କରିଦେଇଛୁ ବ୍ରେକଫାଷ୍ଟ। ଟିକେ ବସିଥିଲି, ମୁଁ କହିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ତ ଲଞ୍ଚରେ ବନେଇବି, ମାଛ ବନେଇବି ମୁଁ। ଆଉ ମାଛ ଏଠି ବାସା ମାଛ ବୋଲିକି କିଛି ମିଳେ ଏଠି ଗୋଟେ ଟାଇପ୍ର, ତ ସେଇଟା ବନେଇବି ମୁଁ। ବନେଇଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ଆପଣମାନଙ୍କର ସବୁ ଦିନ କେମିତି କଟୁଛି ଲକଡାଉନରେ? ଏବେ ତ ଓଡ଼ିଶାରେ ବୋଧେ ଟାଇମିଂ କରିଦେଇଛି 7ଟାରୁ, ସକାଳ 7ଟାରୁ 7ଟା ଆପଣ ଯିଏ ଯୁଆଡ଼େ ଯିବା ଆସିବା କରିପାରିବେ। ତ ବଟ୍ ଏପଟେ ମୁମ୍ବାଇ ପଟେ ତ ଏପଟେ ବହୁତ ରେଷ୍ଟ୍ରିକ୍ସନ୍, ବହୁତ ରେୟାର ବାହାରିବାକୁ ପଡ଼ୁଛି। ଆମେ ତ ସବୁ ଏପଟେ ଅନଲାଇନ୍ରେ ହିଁ ସବୁ ମଗାଉଛୁ, ବାହାରକୁ ଯିବାକୁ ହିଁ ଡର ମାଡ଼ୁଛି। ବହୁତ ହି ମାନେ ସିଚୁଏସନ୍ ବହୁତ ହି ଖରାପ ହେଇସାରିଲାଣି ମୁମ୍ବାଇ ପଟେ। ଆଉ ବାହାରକୁ ବାହାରିଲେ ହିଁ ଡର ମାଡ଼ୁଛି, ମାନେ ଯେତେ ପ୍ରିକସନ୍ ନେଇକି ଗଲେ ବି ଡର ମାଡ଼ୁଛି। ତ ମୁଁ ତ ବିଲକୁଲ ବି ମୋ ହଜବେଣ୍ଡକୁ ମନା କରୁଛି ଯିବାକୁ। ବହୁତ ଯଦି ଦରକାର ପଡ଼ୁଛି ତାହେଲେ ଯାଉଛୁ, ନହେଲେ ପ୍ରାୟ ସବୁ ଜିନିଷ ଆମେ ଅନଲାଇନ୍ରେ ହିଁ ମଗାଇ ଦେଉଛୁ। ଏମିତି ବି ତ ସାବିତ୍ରୀ ବି କଲି, ଯାହା ଯେତିକି ଫଳ, ଆକ୍ଚୁଆଲି ଫଳ ସବୁ ମିଳିଗଲା, କିନ୍ତୁ ଯେଉଁ ଶାଢ଼ୀ ଫାଢ଼ୀ, ଯେଉଁ ସବୁ ଶୃଙ୍ଗାର ଜିନିଷ ସବୁ ଆଣିକି ପୂଜା କରିବା କଥା, ମୁଁ ତ ଏତେ କିଛି କରିପାରିଲିନି, ବହୁତ କମ୍ କମ୍ରେ। କିନ୍ତୁ ଛାଡ଼, ଭଗବାନ ତ ସେଇଟା ବୁଝୁଛନ୍ତି, ଆଉ କ'ଣ କରିବା। ତ ଏମିତି ଅବସ୍ଥା ଦିନେ ଆସିବ ବୋଲି କେହି ବି କେବେ ଭାବିନଥିବେ। ଆଉ ଆମେ ଯେଉଁ ମୁମ୍ବାଇ ପଟେ ରହୁଛୁ ନା, ବହୁତ ହି ଡର ମାଡ଼ୁଛି ଏପଟେ, ବହୁତ ହି ସିଚୁଏସନ୍ ଖରାପ ହେଇସାରିଲାଣି, ପ୍ରତି ମୁହୂର୍ତ୍ତରେ ଡର ମାଡ଼ୁଛି। ସୋସାଇଟି ମାନଙ୍କରେ ବି, ମାନେ ଗୋଟେ ଗୋଟେ ସୋସାଇଟି ଏପଟେ ସବୁ ଅଛି, ସୋସାଇଟି ସବୁ ସିଲ୍ ହେଇସାରିଲାଣି, ମାନେ ତାଙ୍କର ସବୁ ସୋସାଇଟିରୁ ବାହାରୁଛନ୍ତି ବୋଲିକି କରୋନା ପେସେଣ୍ଟ। ମୁଁ ଯେଉଁ ସୋସାଇଟିଟାରେ ଅଛି, ଟିକେ ଏପର୍ଯ୍ୟନ୍ତ ବର୍ତ୍ତିକି ଅଛନ୍ତି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ବସିଛି, ବାଲକୋନିରେ ବସିଛି, ଟିକେ ପବନ ଦେଉଛି, ତ ଟିକେ ପବନ ଖାଉଥିଲି। ଏମିତି ଟିକେ ମୋବାଇଲରେ ୟୁଟ୍ୟୁବ୍ ବସିକି ଦେଖୁଥିଲି। ତ ମୁଁ କହିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଏଠି ବହୁତ ହି କପଡ଼ା ବି ପଡ଼ିଛି ମୋର ସବୁ, ତାକୁ ବି ଭାଙ୍ଗିବା। ମାନେ କାମ ନା ଭାବିଲେ ଆପଣ ମାନେ ଚିନ୍ତା କରିପାରିବେନି। କାମ ଆପଣ ଯେତେ ଭାବିବେ କି ହଁ କାମ ନାହିଁ, କାମ ନାହିଁ, କିନ୍ତୁ ଆପଣଙ୍କ ପାଖକୁ କାମ କେମିତି ନା କେମିତି ପଳେଇ ଆସିବ କାମ। ଏଇଠି ଯେମିତି କପଡ଼ା ଅଛି ଭାଙ୍ଗିବି, ଖଟ ଉପରୁ ଅସରା ଯାଏ ଝିଅ ଏପଟ ସେପଟ କରିଛି, ତାକୁ ବି ସଜାଡ଼ିବାର ଅଛି। ତ ଚାଲନ୍ତୁ, କାମ ତ କେବେ ମାନେ ସରିବନି, ଆମକୁ ହିଁ କାମ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ। ଆଉ ଏଇଠି ଦେଖନ୍ତୁ, ଏଇଟା ମୋର ତୁଳସୀ ଗଛ ଦେଖାଯାଉଥିବ, ଆମ ତୁଳସୀ ଗଛ। ଆଉ ଏଠି ମୁଁ ଟିକେ ଟିକେ ପୁଦିନା ଗଛ ଲଗେଇଥିଲି, ସେ ହେଉନି ଏତେ, ତଥାପି ଟିକେ ଟିକେ ହେଉଛି। ସେଇଆକୁ ଟିକେ ଟିକେ କେତେବେଳେ ମନ ହେଲେ ନେଇ ଖାଉଛୁ। ତ ଏମିତି ସବୁ କଥା। ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ପୁଣି ଆପଣଙ୍କ ସହିତ ଆସି ମିଶୁଛି। ଆଉ ରେସିପି କଲେ ଆପଣଙ୍କ ସହିତ ରେସିପି ବି ମଧ୍ୟ ସେୟାର କରିବି। ତ ଚାଲନ୍ତୁ।
ଏବେ ରୋଷେଇ କରିବା। ତ ଚାଲନ୍ତୁ, ଫଟାଫଟ ଭାତ ଡାଲି ଆଗ ବସେଇଦେବା, ତାପରେ ଫିସ୍ର ପ୍ରିପାରେସନ୍ କରିବା। ଦେଖନ୍ତୁ, ଏ ମାଛକୁ ମୁଁ ଧୋଇ ଦେଇଛି। ଏଥିରେ ମୁଁ ଏବେ କିଛିଟା ମ୍ୟାରିନେସନ୍ କରିବି। ସେଥିପାଇଁକା ମୁଁ ଟିକେ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଗରମ ମସଲା, ଆଉ ଟିକେ ମୁଁ ଲୁଣ ନେଉଛି, ପକାଉଛି। ତ ଆଉ ଟିକେ ଏବେ ମୁଁ କର୍ଣ୍ଣଫ୍ଲୋର୍ ପକାଇବି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ତ ଏଗୁଡ଼ାକୁ ଏବେ ସବୁ ମ୍ୟାରିନେଟ୍ କରିଦେବି, ଟିକେ ଭଲ କରି ମିକ୍ସ କରିଦେବି।
ଦେଖନ୍ତୁ, ମାଛ ସବୁ ମୁଁ ମ୍ୟାରିନେଟ୍ କରିଦେଇଛି। ଏବେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ କଡ଼େଇରେ ତେଲ ଭଲକି ଟିକେ ଦେବା। ମାଛ ଗୁଡ଼ାକୁ ଡିପ୍ ଫ୍ରାଏ କରିବା ପୁରା ଭଲ କରି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏବେ ମାଛ ଗୁଡ଼ା ପକାଇକି ତାକୁ ଭଲ କରି ଡିପ୍ ଫ୍ରାଏ କରିବି। ମାଛ ଫ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଏବେ କିଛି ପିଆଜକୁ ପୁରା ଫାଇନ୍ ଚପ୍ କରିଦେଉଛି। ମାଛର ଯେଉଁ ରେସିପିଟା ଆମେ ବନେଇବା, ସେଥିରେ ଅଧିକ ପିଆଜ ଦରକାର, ତ ମୁଁ ତାକୁ ଫାଇନ୍ ଚପ୍ କରିଦେଉଛି। ଆଉ ମୋତେ ଏଇ ଯେଉଁ ଡାଇସର୍ଟା ଅଛି ନା, ମୋତେ ବହୁତ ହି ଇଜି ହେଉଛି। ମାନେ ଯେଉଁ ପିଆଜ କି ଯାହା ବି ଅତି ଯଦି ଛୋଟ ଛୋଟ କରିବାର ଅଛି, ପୁରା ଚପ୍ କରିବାର ଅଛି, ତ ମୋତେ ଏଇଟା ହିଁ ବହୁତ ସୁବିଧା ହେଉଛି। ତ ଏଥିରେ ଚାରି ଖଣ୍ଡ କରିକି ରଖିଦେଲେ ସେ ବଢ଼ିଆ ବାଗରେ ହେଇଯାଉଛି। ଏବେ ରିସେଣ୍ଟଲି ଆଣିଛି ଏଇଟା। ପ୍ରାୟ ଲୋକ ସବୁ ୟୁଜ୍ କରି ସାରିବେଣି, କିନ୍ତୁ ମୋତେ କିଣିବି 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 ହେଇକି କିଣିନଥିଲି। କିନ୍ତୁ କିଣି ସାରିଲା ପରେ ମୋତେ ଲାଗୁଛି କି ମୁଁ ଆଗରୁ କାହିଁକି କିଣିନଥିଲି। ଦେଖନ୍ତୁ, ମାଛ ସବୁ ଫ୍ରାଏ ହେଇଯାଇଛି। ଏବେ ମୁଁ ସେଇ ତେଲରେ ଯେଉଁ କାଟିକି ରଖିଥିଲି ପିଆଜ, ଟମାଟୋ ସବୁ ପକାଇକି ଏବେ ରେସିପିଟା ବନେଇବି। ତ ଆଗ ମୁଁ ପିଆଜ ଆଉ ଟମାଟୋକୁ ଟିକେ ଭଲ କରି ଭାଜିବି, ଟିକେ ସେ ନରମ ନ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲ କରି ଭାଜିବା। ଟିକେ ଶୀଘ୍ର ପିଆଜ ଆଉ ଟମାଟର ଭାଜି ହେବା ପାଇଁ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିଦେଲେ ପିଆଜ ଆଉ ଟମାଟର ଜଲ୍ଦି ଭାଜି ହେଇଯାଏ। ତ ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି, ଯାହାଫଳରେ କି ଜଲ୍ଦି ଭାଜି ହେଇଯିବ।
ଦେଖନ୍ତୁ, ପିଆଜ ଆଉ ଟମାଟର ଭଲସେ ଭାଜି ହେଇଯାଇଛି। ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲ କରି ମିକ୍ସ କରିଦେବି। ଏବେ ସେଥିରେ ମୁଁ ସବୁ ଶୁଖିଲା ଗୁଣ୍ଡ ମସଲା ଯେଉଁ ସେସବୁ ଦେଇଦେବି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଗରମ ମସଲା, ଆଉ ତାକୁ ସବୁ ପକାଇକି ଭଲ କରି ମିକ୍ସ କରିଦେବି। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିବି। ତାପରେ ପାଣି ଟିକେ ଫୁଟିଗଲେ ମାଛ ଗୁଡ଼ାକ ପକାଇଦେବି। ଦେଖନ୍ତୁ, ଏବେ ପାଣି ଦେଇକି ମୁଁ ମାଛ ପକାଇ ଦେଇଥିଲି, ମୁଁ ଭୁଲି ଯାଇଥିଲି ଦେଖାଇବା ପାଇଁ। ଏବେ ଦେଖନ୍ତୁ, ମାଛ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଟିକେ ଶୁଖିଲା ଶୁଖିଲା କରି ରଖିଛି, କାରଣ ଏମିତି ଶୁଖିଲା ଶୁଖିଲା ଖାଇଲେ ହିଁ ଭଲ ଲାଗେ। ସବୁବେଳେ ତ ଝୋଳ ଖାଆନ୍ତି, ଏମିତି ଶୁଖିଲା ଶୁଖିଲା ଖାଇଲେ ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆଉ ଲାଷ୍ଟ ମୁଁ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବି। ଦେଖନ୍ତୁ, ମାଛ ଆମର ପୁରା ହେଇକି ରେଡ଼ି ହେଇଯାଇଛି ପୁରା। ଏବେ ଏମିତି ମଝିରେ ମଝିରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟ କରି କୁହନ୍ତୁ।
ଫ୍ରେଣ୍ଡସ୍, ଲଞ୍ଚ ସାରିବା ପରେ ମୁଁ ଟିକେ ଶୋଇପଡ଼ିଥିଲି। ତ ଲଞ୍ଚର ବାସନ ସବୁ ପଡ଼ିଥିଲା, ମୁଁ ତାକୁ ଏବେ ଉଠିକି ମାଜୁଛି। ଆଉ ତାପରେ ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରିକି ଟିକେ ଚା ପିଇବା, ଆଉ ଝିଅକୁ ବି ଟିକେ କ୍ଷୀର ବିସ୍କୁଟ୍ ହେରିକା ଦେବାର ଅଛି। ଦେଇସାରିଲେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା 7:30 ହେଇଛି। ଆଉ ଏବେ ମୁଁ ମୋର ଟିକେ ଲଞ୍ଚ କରିବା ପରେ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିବା ପରେ ଟିକେ ଲଞ୍ଚରେ ଯେଉଁ ବାସନ ସବୁ ପଡ଼ିଥିଲା ଟିକେ ମାଜିଲି, ତାପରେ ସନ୍ଧ୍ୟା ଦେଲି, ଚା ପିଇଲି। ତାପରେ ମୁଁ କହିଲି ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆକ୍ଚୁଆଲି ନା ମାନେ ଲଞ୍ଚ କରିସାରିଲା ପରେ ଶୋଇବାକୁ ଚାହେଁନି, କିନ୍ତୁ ଝିଅକୁ ଶୋଇବା ଚକ୍କରରେ ମୁଁ ତାରି ପାଖରେ ଶୋଇପଡ଼େ। ତ ଟିକେ ଶୋଇପଡ଼ିଥିଲି। ଆଉ ରାତି ପାଇଁ ବି କିଛି ଏତେ ବନେଇବାର ନାହିଁ। ସେଇ ଯେଉଁ ସକାଳର ମାଛ ବନେଇଥିଲି ସେଇ ସବୁ ଅଛି, ଆଉ ତାକୁ ହିଁ ରୁଟି ଦୁଇଟା କରିକି କେବଳ ଖାଇଦେବୁ, ଆଉ କିଛି ବନେଇବାର ନାହିଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ରେସିପି, ମୁଁ ଯେଉଁ ମାଛର ରେସିପି ବତେଇଲି ନା, ମୁଁ ତ ଗୋଟେ ଅଲଗା ମାଛରେ ବନେଇଥିଲି। ଆପଣମାନେ ଚାହିଁଲେ ସେଟାକୁ ଆମର ଓଡ଼ିଶାରେ ଯେକୌଣସି ମାଛ ମିଳୁ କି ଯିଏ ବି ଯେଉଁଠି ରହୁଛନ୍ତି, ଯିଏ ଯେଉଁ ମାଛରେ ବି କରିପାରିବେ, ସେମିତି କିଛି ବି ଖରାପ ଲାଗିବନି। ଆଉ ଏଠି ଆମର ହଁ ଏତେ ମାନେ ଅନଲାଇନ୍ରେ ମଗେଇଥିଲୁ ନା, ସେଥିପାଇଁକା ସେଇ ମାଛଟା ହିଁ ନେଇ ଆସିଥିଲୁ। ଆଉ ସେଥିପାଇଁକା ସେଇ ମାଛଟାକୁ ମୁଁ ସେମିତି ବନେଇଥିଲି, କିନ୍ତୁ ତା ମାନେ ନୁହେଁ ଯେ ସେଇ ମାଛରେ ହିଁ ସେଇ ରେସିପି ବନିପାରିବ, ସେମିତି କିଛି ନାହିଁ। ସବୁ ମାଛରେ ହିଁ ବନିପାରିବ। ଆକ୍ଚୁଆଲି ସବୁ ଜିନିଷ ସବୁଥିରେ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଆମର ତ ବେଶୀ ରୋହି ମାଛ, ଭାକୁର ଏସବୁ ମାଛ, ତାକୁ ବି ଆପଣ ସେମିତି ଚାହିଁଲେ ବି କରିପାରିବେ। ତ ବହୁତ ହି ବଢ଼ିଆ ଲାଗିବ। ଆଉ ରେସିପି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ଆଜି ପାଇଁ ରହୁଛି, ଆଉ ଅପେକ୍ଷା କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। Take care, bye bye.